ସାରା ଦେଶରେ ଶକ୍ତିର ପ୍ରତୀକ ମା ଦୁର୍ଗାଙ୍କ ପାଇଁ ନବରାତ୍ରି ଉତ୍ସବ ଆରମ୍ଭ ହୋଇଛି। ଏହି ସମୟରେ ଭକ୍ତମାନେ ମା ଦେବୀଙ୍କୁ ପୂଜାର୍ଚ୍ଚନା କରିବା ସହ 9 ଦିନ ଧରି ମାଙ୍କର ଆରାଧନାରେ ବ୍ରତ ବା ଉପବାସ କରନ୍ତି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଉପବାସ ଦ୍ୱାରା ଅନେକ ସ୍ୱାସ୍ଥ୍ୟ ଉପକାର ହୋଇଥାଏ। ଏହି ଅନୁସାରେ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଦରକାର। କିନ୍ତୁ ଏହି ସମୟରେ କିଛି ଖାଦ୍ୟ ଖାଇବା ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଜାଣନ୍ତୁ କ'ଣ ସେସବୁ। ଉପବାସ ସମୟରେ ଖାଦ୍ୟ ରାନ୍ଧିବା ଏବଂ ଘର ସଫା କରିବା ଭଳି କାମ କରିବା ଦ୍ୱାରା ଲୋକେ କ୍ଳାନ୍ତ ଅନୁଭବ କରନ୍ତି। ଫଳରେ ଲୋକେ ବଜାରରୁ ପ୍ରସ୍ତୁତ ପ୍ରକ୍ରିୟାକୃତ ଖାଦ୍ୟ କିଣିବା ସହଜ ମନେ କରନ୍ତି। ଉପବାସର ମୂଳ ଉଦ୍ଦେଶ୍ୟ ହେଉଛି ଶରୀରକୁ ଆରାମ ଦେବା ଏବଂ ଡିଟକ୍ସ କରାଇବା। ଏହି ପରିସ୍ଥିତିରେ ବଜାରର ପ୍ରକ୍ରିୟାକୃତ ଖାଦ୍ୟରେ ଅଧିକ ପରିମାଣର ଚିନି, ଲୁଣ ଏବଂ ଅସ୍ୱାସ୍ଥ୍ୟକର ଚର୍ବି ଥାଏ, ଯାହା ଉପବାସ ପାଇଁ କ୍ଷତିକାରକ। ଏହି ଖାଦ୍ୟ ଖାଇବା ଦ୍ୱାରା ରକ୍ତରେ ଶର୍କରାର ସ୍ତର ଦ୍ରୁତ ଗତିରେ ବଢ଼ିପାରେ କିମ୍ବା ହ୍ରାସ ପାଇଥାଏ, ଯାହା ଭୋକିଲା ଅନୁଭବ କରାଏ ଏବଂ ଅତ୍ୟଧିକ ଖାଇବା ନେଇ ଆଶଙ୍କା ବଢ଼ାଇଥାଏ। ଅନେକ ଅନୁସନ୍ଧାନ ଏହା ମଧ୍ୟ ପ୍ରମାଣ କରିଛି ଯେ କ୍ରମାଗତ ଭାବରେ ଏହିପରି ଖାଦ୍ୟ ଖାଇବା ଦ୍ୱାରା ଓଜନ ବଢ଼ିପାରେ ଏବଂ ମୋଟାପଣ, ମଧୁମେହ ଭଳି ସମସ୍ୟା ହୋଇପାରେ। ତେଣୁ ଉପବାସ ସମୟରେ ଏହିପରି ଖାଦ୍ୟଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିବା ଉଚିତ ଏବଂ ପୁଷ୍ଟିକର ଖାଦ୍ୟ ଗ୍ରହଣ କରାଯିବା ଉଚିତ। ତାଜା ଫଳ ପରି ଘରେ ରନ୍ଧା ହୋଇଥିବା ଉପବାସ ଖାଦ୍ୟ ଖାଇବା ଉଚିତ। ପ୍ରକ୍ରିୟାକୃତ ଖାଦ୍ୟ ହେଉଛି ଏପରି ଖାଦ୍ୟ ଯାହାକୁ ପ୍ରକ୍ରିୟାକରଣ କରାଯାଇଥାଏ। ଏହି ଖାଦ୍ୟକୁ ପୂର୍ବରୁ ପ୍ୟାକ୍ କରି ରଖାଯାଇଥାଏ। ଏହି ଖାଦ୍ୟରେ ବିଭିନ୍ନ ପ୍ରକାରର ରାସାୟନିକ ପଦାର୍ଥ ଏବଂ ସଂରକ୍ଷଣକାରୀ ପଦାର୍ଥ ମିଶାଯାଇଥାଏ, ଯାହାଦ୍ୱାରା ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ଭଲ ରହିପାରେ। ଏହି କାରଣରୁ ପ୍ରକ୍ରିୟାକୃତ ଖାଦ୍ୟ ଏହାର ନ୍ୟାଚୁରାଲ ଅବସ୍ଥାରେ ନଥାଏ। ଏଥିରେ ଅତ୍ୟଧିକ ଲୁଣ, ଚିନି ଏବଂ ଚର୍ବି ରହିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଏଣୁ ଉପବାସ ସମୟରେ ବାହାରୁ ପ୍ରକ୍ରିୟାକୃତ ଖାଦ୍ୟ ଖାଇବା ଅନୁଚିତ।